ସାଙ୍ଗମାନେ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରୁଛୁ। ମହିଳାମାନଙ୍କର ଏହି ଅଙ୍ଗକୁ ଛୁଇଁଲେ ଆପଣଙ୍କର ଭାଗ୍ୟ ବଦଳିଯିବ। କ'ଣ ସେହି ଜିନିଷ, ଚାଲନ୍ତୁ ଜାଣିବା ଆଜିର ଏହି ଭିଡିଓରେ। ସାଙ୍ଗମାନେ, ମହିଳାମାନଙ୍କର ଏହି ଦୁଇଟି ଅଙ୍ଗକୁ ଛୁଇଁଲେ ସେ ହୋଇଯାଆନ୍ତି ବହୁତ ଖୁସି ଏବଂ ସେ ତାଙ୍କ ମନରୁ ଦିଅନ୍ତି ଏମିତି ଏକ ଜିନିଷ, ଯାହାଦ୍ୱାରା ଆପଣଙ୍କ ଭାଗ୍ୟ ତୁରନ୍ତ ବଦଳି ଯାଇଥାଏ। ଚାଲନ୍ତୁ ଜାଣିବା ସେହି ଦୁଇଟି ଅଙ୍ଗ ବିଷୟରେ। ସାଙ୍ଗମାନେ, ଗୋଟିଏ ମହିଳା ପାଖରେ ଆପଣଙ୍କୁ ଦେବା ପାଇଁ କ'ଣ ନଥାଏ? ଦେଖିବା ପାଇଁ ଗଲେ ତାଙ୍କ ପାଖରେ ଆପଣଙ୍କୁ ଦେବା ପାଇଁ ଦୁନିଆର ସବୁଠାରୁ ବହୁତ ଦାମୀ ଜିନିଷ ରହିଥାଏ। ଆମେ ଆପଣଙ୍କୁ ଏଠି କହି ରଖୁଛୁ କି ଆପଣଙ୍କୁ ମାତ୍ର ଏହି ଗୋଟିଏ କାମ କରିବାର ଅଛି, ଯାହାଦ୍ୱାରା ଆପଣଙ୍କ ଭାଗ୍ୟ ରାତାରାତି ନିଶ୍ଚିତ ଭାବରେ ବଦଳିଯିବ। କାରଣ ଆମେ ଆଜି ଯେଉଁ ଜିନିଷ ବିଷୟରେ କଥା ହେବା, ଆପଣ ସେହି ଜିନିଷକୁ ବହୁତ ଭଲ ଭାବରେ ଜାଣିଛନ୍ତି, କିନ୍ତୁ ଏହାର ଫାଇଦା ବିଷୟରେ ଆପଣଙ୍କୁ ଜମାରୁ ବି ଜଣା ନାହିଁ। ଏମିତି ବି କୁହାଯାଏ କି ଏହାକୁ ପାଇବା ପାଇଁ ବହୁତ ଲୋକ ବହୁତ ପ୍ରକାର ଚେଷ୍ଟା ମଧ୍ୟ କରିଥାନ୍ତି, କିନ୍ତୁ ଏହି ଜିନିଷ ତାଙ୍କୁ ତାଙ୍କ ମନରୁ ମିଳିନଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ମହିଳାମାନଙ୍କର ଏହି ଦୁଇଟି ଅଙ୍ଗ ବିଷୟରେ କହିବୁ, ଯାହାକୁ ଛୁଇଁଲେ ଆପଣଙ୍କର ଭାଗ୍ୟ ନିଶ୍ଚିତ ଭାବରେ ବଦଳିଯିବ। ଚାଲନ୍ତୁ ଜାଣିବା ସେହି ଦୁଇଟି ଅଙ୍ଗ ବିଷୟରେ। ତା ପୂର୍ବରୁ ଆପଣଙ୍କୁ ଆମର ଏହି ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣଙ୍କୁ ଆମର ଏହି ଭିଡିଓଟି ଭଲ ଲାଗେ, ତାହେଲେ ଭିଡିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରି ଦିଅନ୍ତୁ ଏବଂ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, କାରଣ ଆମେ ଆପଣଙ୍କ ପାଇଁ ଏମିତିକା ନୂଆ ନୂଆ ଭିଡିଓ ସବୁବେଳେ ନେଇକରି ଆସିଥାଉ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡିଓଟିକୁ। ଆମ ହିନ୍ଦୁ ଶାସ୍ତ୍ରରେ ମହିଳାମାନଙ୍କୁ ଲକ୍ଷ୍ମୀ ବୋଲି କୁହାଯାଇଛି। ଏହା ମଧ୍ୟ କୁହାଯାଇଛି କି ମହିଳାମାନଙ୍କ ପାଦରେ ସୁଖ ଏବଂ ସମୃଦ୍ଧି ବାସ କରିଥାଏ। ଆପଣମାନଙ୍କୁ ଏହା କହି ରଖୁଛୁ କି ମହିଳାଙ୍କ ପାଦ ଛୁଇଁଲେ ମନୁଷ୍ୟର ସମସ୍ତ ପ୍ରକାର ପାପରୁ ମୁକ୍ତି ପାଇଥାଏ। ଯେତେବେଳେ କୌଣସି ମହିଳାଙ୍କ ଆଶୀର୍ବାଦ ନେବା ପାଇଁ ତାଙ୍କ ପାଦକୁ ଆମେ ସ୍ପର୍ଶ କରିଥାଉ, ତାଙ୍କର ହାତ ଆମର ମୁଣ୍ଡ ଉପରେ ରହିଥାଏ। ସେତେବେଳେ ତାଙ୍କ ହାତରୁ ଏକ ଉର୍ଜା ବାହାରିଥାଏ। ଏହି ଉର୍ଜା ମନୁଷ୍ୟର ଶରୀରରେ ପ୍ରବେଶ କଲେ ମନୁଷ୍ୟର ଭାଗ୍ୟ ମଧ୍ୟ ଖୋଲିଯାଏ ଏବଂ ମହିଳାମାନଙ୍କ ପାଦ ଛୁଇଁଲେ ଆମ ଦେହରେ ଏକ ଉର୍ଜା ଉତ୍ପନ୍ନ ହୋଇଥାଏ, ଯାହା ଆମ ଶରୀର ପାଇଁ ବହୁତ ଲାଭଦାୟକ ସାବ୍ୟସ୍ତ ହୋଇଥାଏ। ଯଦି ଆମେ ବିଜ୍ଞାନ ହିସାବରେ ଦେଖିବା, ଯେତେବେଳେ ଆମେ କୌଣସି ପୂଜନୀୟ ମହିଳାଙ୍କ ପାଦକୁ ସ୍ପର୍ଶ କରିଥାଉ ଆଶୀର୍ବାଦ ନେବା ପାଇଁ, ତାଙ୍କର ହାତ ଆମ ମୁଣ୍ଡ ଉପର ଭାଗକୁ ସ୍ପର୍ଶ କରିଥାଏ ଏବଂ ଆମ ହାତ ତାଙ୍କ ପାଦକୁ ସ୍ପର୍ଶ କରିଥାଏ, ଯାହାଦ୍ୱାରା ଆମ ଦେହରେ ଏକ ସକାରାତ୍ମକ ଶକ୍ତି ଉତ୍ପନ୍ନ ହୋଇଥାଏ। ଏହାଦ୍ୱାରା ଆମର ମାନସିକ ବିକାଶ ମଧ୍ୟ ହୋଇଥାଏ। ଏଠି ଆମେ ଆପଣଙ୍କୁ କହି ରଖୁଛୁ କି ଆପଣଙ୍କ ମନରେ ଏମିତି ଗୋଟିଏ ବି ପ୍ରଶ୍ନ ନିଶ୍ଚିତ ଭାବରେ ଆସିବ କି ଆମେ କ'ଣ ଆମ ପତ୍ନୀଙ୍କ ପାଦ ଛୁଇଁ ପାରିବୁ? ଏଠି ଆମେ ଆପଣଙ୍କୁ କହି ରଖୁଛୁ କି ଏମିତି ଆପଣ ଜମାରୁ ବି କରନ୍ତୁ ନାହିଁ। ଯଦି ଆପଣ କାହାର ପାଦ ଛୁଇଁ ଆଶୀର୍ବାଦ ନେବା ପାଇଁ ଇଚ୍ଛା କରୁଥାନ୍ତି, ତାହେଲେ ଆପଣ ଆପଣଙ୍କ ପତ୍ନୀଙ୍କୁ ଛାଡ଼ି ଅନ୍ୟ କାହାର ପାଦ ନିଶ୍ଚିତ ଭାବରେ ଛୁଇଁ ପାରିବେ, ଯାହାଙ୍କର ବୟସ ଆପଣଙ୍କ ଠାରୁ ନିଶ୍ଚିତ ଭାବରେ ବଡ଼ ହୋଇଥିବ। ସାଙ୍ଗମାନେ, ଆମର ଏଇ ଛୋଟିଆ ଭିଡିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗିଥାଏ, ତେବେ ଭିଡିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ।